ଗୋଟିଏ ଗାଁରେ ଗୋଟାଏ ଗାଈ ତା ବାଛୁରୀ ସହ ରହୁଥିଲା। ସେ ସବୁବେଳେ ବଣକୁ ଚରିବାକୁ ଯାଉଥିଲା ଆଉ ଫେରିଲା ବେଳେ ତା ବାଛୁରୀ ପାଇଁ ଖାଇବା ଆଣିକି ଆସୁଥିଲା। ଦିନେ ସେ ଗାଈ ବଣରେ ବୁଲୁ ବୁଲୁ ଗୋଟାଏ ସିଂହୀ ହାବୁଡ଼ରେ ପଡ଼ିଲା।
ମତେ ଛାଡ଼ିଦିଅ, ମୁଁ ଏଠିକି ଚରିବା ପାଇଁ ଆସିଥିଲି। ମୋର ଗୋଟାଏ କୁନି ବାଛୁରୀ ଅଛି। ଯଦି ମୁଁ ତା ପାଖକୁ ନ ଫେରେ ତାହେଲେ ବିଚରା ବହୁତ କଷ୍ଟ ପାଇବ, ମତେ ବହୁତ ଖୋଜିବ।
ଆରେ ଆରେ, ତୁ ଜମା ଅଯଥାରେ କାନ୍ଦେନି। ମୁଁ ପରା ସକାଳୁ ଆଜି ପେଟ ପୂରେଇ ଖାଇଛି, ମତେ ଆଉ ଭୋକ ନାହିଁ। ବରଂ ତୁ ଏଇଠି ବସ, ଆମେ ଟିକେ କଥା ହବା।
ଗାଈ ବହୁତ ଭୟରେ ସିଂହୀ ପାଖରେ ଯାଇ ବସିଲା। ସେତିକି ବେଳେ ଗାଈ ବେକରେ ଝୁଲୁଥିବା ଗୋଟେ ଘଣ୍ଟି ଉପରେ ସିଂହୀର ନଜର ପଡ଼ିଲା।
ଆରେ ବାଃ, ଏଇ ଘଣ୍ଟିଟା ତ ବହୁତ ସୁନ୍ଦର ହେଇଛି।
ମୁଁ ଆଗରୁ ଯୋଉ ମାଲିକ ପାଖରେ ଥିଲି, ସେ ଏଇ ଘଣ୍ଟିଟାକୁ ମୋ ବେକରେ ବାନ୍ଧି ଦେଇଥିଲା।
ତୁ ମତେ ଏଇଟା ଦବୁ?
ହଁ, ନିଶ୍ଚୟ।
ଧୀରେ ଧୀରେ ଗାଈ ଆଉ ସିଂହୀ ବହୁତ ଭଲ ସାଙ୍ଗ ହେଇଗଲେ। ସେମାନେ ସବୁବେଳେ ଜଙ୍ଗଲରେ ଦେଖା ହଉଥିଲେ ଆଉ ବହୁତ ସମୟ ଧରି କଥା ହଉଥିଲେ। ଦିନେ ସିଂହୀ ଗାଈକୁ କହିଲା,
ଆଚ୍ଛା ଗାଈ।
ହଁ।
ତୋ ବାଛୁରୀକୁ କେତେ ବର୍ଷ କହିଲୁ?
ତାକୁ ଏବେ 5 ବର୍ଷ।
ଆରେ ବାଃ, ଭଲ ହେଲା ତ। ମୋ ପୁଅକୁ ବି 5 ବର୍ଷ, ତାର କେହି ସାଙ୍ଗ ନାହାନ୍ତି। ଏଥର ତୁ ଜଙ୍ଗଲକୁ ଆସିଲା ବେଳେ ତୋ ବାଛୁରୀକୁ ତୋ ସହ ନେଇକି ଆସିବୁ। ମୋ ପୁଅ ଆଉ ତୋ ବାଛୁରୀ ସାଙ୍ଗ ହେଇ ଖେଳିବେ।
ହଉ।
ଗାଈ ସବୁବେଳେ ତା ବାଛୁରୀକୁ ଜଙ୍ଗଲକୁ ଆଣିକି ଆସିଲା। ସେଠି ସିଂହୀ ଆଉ ଗାଈ ବସିକି କଥା ହେଲେ ଆଉ ତାଙ୍କ ପିଲାମାନେ ମିଶିକି ଖେଳିଲେ। ଦିନେ ବିଲୁଆ ଆଖିରେ ଏଇ କଥା ପଡ଼ିଲା। ବିଲୁଆକୁ ତ ନାଟ ଲଗେଇବାରେ କେହି ପାରିବେନି। ସେ ସାଙ୍ଗେ ସାଙ୍ଗେ ଗୋଟେ ବୁଦ୍ଧି ପାଞ୍ଚିଲା। ସେ କଣ କଲା ନା, ସିଧା ଯାଇ ସିଂହ ପାଖରେ ପହଞ୍ଚିଲା।
ମହାରାଜଙ୍କର ଜୟ ହଉ।
କିରେ ବିଲୁଆ, ଆଜି କଣ ଅବେଳରେ ଆସି ପହଞ୍ଚିଛୁ? କଥା କଣ?
କଣ ଆଉ କହିବି ମହାରାଜ, ଜଙ୍ଗଲରେ ଯୋଉ ଭଳିଆ ଘଟଣା ଘଟୁଛି ନା, ଅବେଳରେ ନ ଆସି ରହି ହଉନି।
ମାନେ କଣ ଏମିତି ହେଇଛି କି ଜଙ୍ଗଲରେ?
ମାଂସାଶୀ ମାନେ ଯାଇ ତୃଣଭୋଜୀଙ୍କ ସହ ମିଶିଲେଣି। ଆପଣ ନିଜେ କୁହନ୍ତୁ, ଏମିତି ହେଲେ ଆଗକୁ ଜଙ୍ଗଲରେ ସନ୍ତୁଳନ କେମିତି ରକ୍ଷା ହବ?
କାହାର ଏତେ ସାହସ? କିଏ ଏମିତି କରିଛି?
କ୍ଷମା କରିବେ ମହାରାଜ, ଯଦି ମୁଁ ତାଙ୍କ ନାଁ କହିବି ତେବେ ଆପଣ ପ୍ରଥମେ ମୋ ଜୀବନଟାକୁ ନେଇଯିବେ।
ବେଶୀ ନାଟକ କରନି। ତତେ ମୁଁ ଯେତିକି ପଚାରୁଛି ସେତିକି କହ, ନହେଲେ।
ନାଇଁ ନାଇଁ, କହୁଛି ମହାରାଜ, ସେମାନେ ହଉଛନ୍ତି ମହାରାଣୀ ଆଉ ଯୁବରାଜ। ସେମାନେ ଗୋଟାଏ ଗାଈ ଆଉ ତା ବାଛୁରୀ ସହ ମିଶୁଛନ୍ତି।
ବିଲୁଆ କଥା ଶୁଣି ସିଂହ ବହୁତ ରାଗିଗଲା। ସନ୍ଧ୍ୟାରେ ଯେତେବେଳେ ସିଂହୀ ଆଉ ତା ଛୁଆ ଗୁମ୍ଫାକୁ ଫେରିଲେ, ସିଂହ ସେମାନଙ୍କୁ ବହୁତ ଗାଳିଦେଲା। ସିଂହ କଥା ଶୁଣି ସିଂହୀ ବି କୋଉ ଛାଡ଼େ, ସିଏ କହିଲା,
ଦିନଯାକ ତ ଗୁମ୍ଫାରେ ବସି ରହୁଛ, ମୁଁ ବାହାରେ ଶିକାର କଲେ ତମେ ଦାନା ଦୁଇ ଗୁଣ୍ଡା ପାଉଛ, ସେଥିରେ ପୁଣି ତମର ଏତେ ଫୁଟାଣି। ମୁଁ ଯାହା କରୁଛି ମତେ କରିବାକୁ ଦିଅ, ନହେଲେ କାଲିଠୁ ଉପାସ ରହିବ।
ସିଂହୀ ଆଉ ତା ଛୁଆ ସିଂହ କଥାକୁ ଜମାରୁ ବି ଖାତିର କଲେ ନାହିଁ। ସେମାନେ ଗାଈ ଆଉ ବାଛୁରୀଙ୍କ ସହ ଯେମିତି ମିଶୁଥିଲେ ସେମିତି ଯାଇ ମିଶିଲେ। ସିଂହ ବି ଏସବୁ ଦେଖି ଚୁପ୍ ରହିଲା। ହେଲେ ବିଲୁଆର କିନ୍ତୁ ଭାତ ହଜମ ହେଲା ନାହିଁ। କିଛି ଦିନ ପରେ ସିଂହୀ ଆଉ ଗାଈ ମରିଗଲେ।
ତାଙ୍କ ପିଲାମାନେ ବଡ଼ ହେଇଗଲେ। ସିଂହୀର ଛୁଆ ବଡ଼ ହେଇ ମହାବଳ ସିଂହ ଆଉ ବାଛୁରୀ ବଡ଼ ହେଇ ଷଣ୍ଢ ହେଇଗଲା। ବିଲୁଆ ସବୁବେଳେ ଯାଇ ମହାବଳ ସିଂହ ଆଉ ଷଣ୍ଢଙ୍କ ଆଗରେ ପରସ୍ପରଙ୍କ ବିଷୟରେ ଚୁଗୁଲି କଲା। ଦିନକର କଥା।
ମତେ ଏଇ ଦି ଜଣଙ୍କୁ ଗୋଟେ ଶିକ୍ଷା ଦବାକୁ ପଡିବ। ଯେତେ ଯାହା କଲେ ବି ଦି ଜଣ ଝଗଡା କରୁନାହାନ୍ତି।
ଦିନେ ବିଲୁଆ ଷଣ୍ଢ ଚରିବାକୁ ଯାଉଥିବା ବାଟରେ ଗୋଟାଏ ଗାତ ଖୋଳିଦେଲା ଆଉ ମହାବଳ ସିଂହକୁ ଗୋଟାଏ ଯୋଜନା କରି ସେଇ ଗାତ ବାଟେ ଆଣି ବୁଲେଇ ନେଲା। ପରଦିନ ଷଣ୍ଢ ଯେତେବେଳେ ଚରିବାକୁ ଗଲା, ତା ଗୋଡ଼ ସେଇ ଗାତରେ ପଡ଼ିଗଲା ଆଉ ସେ ଗାତ ଭିତରକୁ ଖସି ପଡ଼ିଲା।
ଆ ଆ ଆ, ବଞ୍ଚାଅ, ବଞ୍ଚାଅ! କିଏ କୋଉଠି ଅଛ, ମତେ ବଞ୍ଚାଅ, ବଞ୍ଚାଅ ମତେ! କିଏ କୋଉଠି ଅଛ, ବଞ୍ଚାଅ!
ଆହା ହା ହା ରେ, ଯୋଉ ସାଙ୍ଗକୁ ଏତେ ବିଶ୍ୱାସ କଲୁ, ଶେଷରେ ସେଇ ଆଣିକି ତତେ ଗାତରେ ପକେଇଦେଲା। ଏ
ମାନେ?
ମାନେ ଆଉ କଣ, ସେଇ ମହାବଳ ସିଂହ ତତେ ଫସେଇବାକୁ ଏଇ ଗାତ ଖୋଳିଛି। ଏତେ ବୁଝେଇ ବୁଝେଇ ବୁଝିଲୁନି, ଶେଷରେ ଦେଖ କଣ ହେଲା।
ବିଲୁଆ ନନା, ତମକୁ କେତେ ଥର କହିଛି ତମେ ମୋ ମିତ୍ରଙ୍କ ବିଷୟରେ ଏମିତି କହିବନି ବୋଲି। ମୋ ମିତ୍ର ମତେ ବହୁତ ଭଲ ପାଆନ୍ତି, ସେ କେବେ ବି ଏମିତି କରିବେନି।
ହଉ ରହିଥା, ତୁ ଆଗ ଉପରକୁ ଉଠିଆ, ତାପରେ ପ୍ରମାଣ ପାଇଲେ ଆପେ ଜାଣିଯିବୁ ତୋ ମିତ୍ର ତତେ କେତେ ଭଲ ପାଏ।
ବିଲୁଆ ଷଣ୍ଢକୁ ଉପରକୁ ଉଠେଇ ଆଣି ତା କାନରେ କହିଲା,
ମୋ କଥାରେ ବିଶ୍ୱାସ କରୁନଥିଲୁ ତ? ଏଇ ଦେଖ, ଏଇଠି ତୋ ମିତ୍ରର ପାଦ ଚିହ୍ନ ପଡିଛି। ସେ କାଲି ତତେ ମାରିବାକୁ ଯୋଜନା କରି ଏଠି ଗାତ ଖୋଳିଥିଲା, ମୁଁ ନିଜେ ଦେଖିଛି।
ବିଲୁଆ କଥା ଶୁଣି ଷଣ୍ଢ ବହୁତ ରାଗିଗଲା। ସେ କଣ କଲା ନା, ସାଙ୍ଗେ ସାଙ୍ଗେ ଯାଇ ମହାବଳ ସିଂହ ପାଖରେ ପହଞ୍ଚିଲା।
ବେଇମାନ, ମୋ ସହ ମିତ୍ରତା କରି ଶେଷରେ ତୁ ମତେ ଏଇ ପରିଣାମ ଦେଲୁ। ଆଜି ମୁଁ ତତେ ଛାଡ଼ିବିନି।
ହେଲେ ମିତ୍ର, ମୁଁ କଣ କଲି? ତମେ ମୋ ଉପରେ ରାଗୁଛ କାହିଁକି?
ଷଣ୍ଢ ଦୌଡ଼ି ଯାଇ ମହାବଳ ସିଂହକୁ ତା ସିଂହରେ ଭୁସିଦେଲା। ତାପରେ ମହାବଳ ସିଂହ ଆଉ କଷ୍ଟ ସହି ନପାରି ଷଣ୍ଢ ଉପରେ ଆକ୍ରମଣ କଲା। ଦୁଇ ଜଣ ଲଢ଼େଇରେ ଏତେ ଆହତ ହେଇଗଲେ ଯେ ଶେଷରେ ସେମାନେ କଷ୍ଟରେ ପ୍ରାଣ ହରେଇଲେ। ଆଉ ଏଇସବୁ ଘଟଣାକୁ ଲୁଚି ଦେଖୁଥିବା ବିଲୁଆ ଲଢ଼େଇ ସରିବା ପରେ ବାହାରକୁ ଆସିଲା ଆଉ ଦୁଇ ଜଣଙ୍କ ମାଂସ ଖାଇ ଶାନ୍ତିରେ ଘରକୁ ଗଲା। କାହାର କଥାକୁ ବିଚାର କରିବା ପୂର୍ବରୁ ମାନିନେଲେ ତାହା ପରବର୍ତ୍ତୀ କାଳରେ ବିପଜ୍ଜନକ ହେଇଥାଏ।
ଗୋଟିଏ ଜଙ୍ଗଲରେ ସିଂହଟିଏ ରହୁଥିଲା। ସେ ରୂପରେ ସିଂହ ହେଲେ ବି ସ୍ୱଭାବରେ ବହୁତ ଡରୁଆ ଥିଲା। ଦିନେ ସିଂହ ଜଙ୍ଗଲରେ ବୁଲୁଥିବା ସମୟରେ ଜଙ୍ଗଲ ବାହାରୁ ଆସି ଚରୁଥିବା ଗୋଟିଏ କୁକୁଡ଼ାକୁ ଦେଖିଲା। ସେ ମନେ ମନେ ଭାବିଲା, ଇଲୋ ବୋପାଲୋ, ଏ କୁକୁଡ଼ା କୁଆଡୁ ଆସିଲା? ୟାକୁ ତ ମୁଁ ଜଙ୍ଗଲରେ କେବେ ବି ଦେଖିନି। ହେ ଭଗବାନ, ଇଏ କେତେ ଭୟଙ୍କର ଦେଖାଯାଉଛି। ସେପଟେ କୁକୁଡ଼ା ବି ସିଂହକୁ ଦେଖିଦେଲା। କଣ କରିବି ଏବେ? କୋଉ ବେଳାରେ ଏ ଜଙ୍ଗଲକୁ ଆସିଥିଲି କେଜାଣି? ଆସୁ ଆସୁ ଏ ସିଂହ ହାବୁଡ଼ରେ ପଡ଼ିଲି। ବୋପାଲୋ, ଯେମିତି ଅନେଇଛି ମତେ, ଗୋଟାଏ ଝାମ୍ପରେ ମାରି ବସିବ ମତେ। ହଁ, ଇଏ କଣ ମତେ ଏମିତି ଅନେଇଛି? ଇଏ ମତେ ଆଉ ମାରିବା କଥା ଭାବୁନି ତ? ନା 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 ନା, ଏଠି ଅଧିକ ସମୟ ରହିବାଟା ଠିକ ହବନି। ସିଂହ ସେଠୁ ପଳେଇ ଗଲା। କୁକୁଡ଼ା ସାମାନ୍ୟ ଆଶ୍ୱସ୍ତ ହେଇ ଜଙ୍ଗଲରେ ଆଗକୁ ଗଲା। କିଛି ବାଟ ଯିବା ପରେ ସେ ଦେଖିଲା ଗୋଟିଏ ପାତ୍ରରେ କିଛି ଚାଉଳ ଥୁଆ ହେଇଛି। ଆରେ ବା, ଏଇ ଘଞ୍ଚ ଜଙ୍ଗଲରେ ଚାଉଳ କୁଆଡୁ ଆସିଲା? ସେ ଯାହା ହେଇଥାଉ, ଯାଉଛି ଆଗ ଯାଇ ଖାଇଦେବି, ତାପରେ ଯାଇ ଯାହା। କୁକୁଡ଼ା ଯାଇ ସବୁ ଚାଉଳ ଖାଇଦେଲା। ସେତିକି ବେଳେ ଗୋଟିଏ ପାରା ସେଠି ଆସି ପହଞ୍ଚିଲା। ଇଏ କଣ? ଏଥିରେ ମୋ ଚାଉଳ ଥିଲା,